ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ସେୟାର କରିବାକୁ ଯାଉଛୁ, ସେଇଟା ହେଉଛି ଆମର ଲକ୍ଷ୍ମୀ ମନୋଜ ଅଭି ଫ୍ୟାମିଲି ବ୍ଲଗ୍ସ, ଯେଉଁଥିରେ କି ଆମର ପ୍ରତିଦିନର ଯେଉଁ ଆମେ ଯାହା କରୁଛୁ ନୀତିଦିନର ଇଏ ଆମେ ସେଇଗୁଡ଼ାକ ସେୟାର କରିବୁ। ଆପଣ ତାର ମଜା ନେବେ ଆଉ ଆମକୁ ଢେର ସାରା ଭଲ ପାଇବା ଦେବେ, ଯେମିତିକି ଆମେ ଆଗକୁ ଆହୁରି ବଢ଼ିପାରିବୁ। ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଜିର ଭିଡ଼ିଓ ଆମେ ଯେଉଁ ପ୍ରଥମ ଆମେ କରିଛୁ, ସେଇଟା ହେଉଛି ଆମେ ଯେଉଁ ପ୍ରଥମ ଭିଡ଼ିଓ ଯେଉଁ ଛାଡ଼ିଛୁ, ସେଇଟା ଆମେ ମନ୍ଦିର ଯାଇକି ଛାଡ଼ିଛୁ। ସେଇ ମନ୍ଦିର ଭିଡ଼ିଓଟି ଆପଣଙ୍କୁ ସେୟାର କରିବୁ, ଠିକ୍ ଅଛି। ଇଏ ମୋ ପୁଅ, ୟା ନାଁ ଅଛି ଅଭି, ଇଏଙ୍କ ନାଁ ଲକ୍ଷ୍ମୀ। ମୁଁ ୟାଙ୍କୁ ସ୍ନେହରେ ସୁନା ଡାକେ, ଠିକ୍ ଅଛି। ମୋ ପୁଅ ବହୁତ ରାଗି ଯାଇଛି। ତ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଏବେ ମନ୍ଦିରରେ ଆମେ ଆସିକି ପହଞ୍ଚିଲୁ। ଏବେ ଆମେ ମନ୍ଦିର ଯିବା। ଆସନ୍ତୁ ଦେଖିବା ମନ୍ଦିରରେ କ'ଣ ମାହୋଲ ଅଛି ଆଉ ଏନ୍ଜୟ କରିବା। ଆଜ୍ଞା, ଯିବା, ଆମେ ମନ୍ଦିର ଯିବା, ଦେଖିବା। ମନ୍ଦିରରେ ବି ପୁରା ଜୁହାର ହେଉଛି, ପୁରା ଜବରଦସ୍ତ। ଇଏ ହେଉଛି ଅଭୟେଶ୍ୱର ମନ୍ଦିର। ଆମର ରୁମ୍ ପାଖରେ, ଯୋଉଠି ଆମେ ଭଡ଼ା ନେଇଛୁ, ରୁମ୍ ପାଖରେ ଅଭୟେଶ୍ୱର ମନ୍ଦିର ଅଛି। କଦଳୀ ଖାଇବ?
କଦଳୀ ଗୋଟେ ନବ।
ଚାଲ, ନେଇ ଚାଲ ଜଲ୍ଦି। ଦୀପ ଦିଟା, କ୍ଷୀର ଅଛି ନା? ହଁ, କ୍ଷୀର ନେଇଯାଅ। ଏବେ ସୁନା ତାଙ୍କର ଆଣିଛନ୍ତି ହରଖ ମାଳ ଆଉ କ୍ଷୀର ନେଇ ଯାଉଛନ୍ତି ଠାକୁରଙ୍କ ପାଖକୁ।
ଦିଅନି ଭାଇ, ଯୋଉ ଇଏ କଣ ଗୋଟେ ଯୋଉ ଅଛି ନା ପୁରା।
ଆଉ ହଁ, ନମ। ଆଉଥରେ, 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 ଆଉଥରେ ନମେଇ ପଡ଼, ଆଉଥରେ ନମେଇ, ଆଉଥରେ, ଆଉଥରେ ନମେଇ ପଡ଼, ନମେଇ ପଡ଼, ନମେଇ ପଡ଼।
ନା, ନମ, ତମେ ନମ କରିଛ? ତମେ ନମ କରିଛ ବାବା?
ହନୁମାନଙ୍କ ପାଖରେ ଦୀପ ବୁଲଉଛନ୍ତି ସୁନା। ଗଣେଶକୁ ଜୁହାର ହଉଛନ୍ତି ନା ବାବା? ଜୟ ମା କାଳୀ। ଆଉ ଇଏ ହେଉଛନ୍ତି କାର୍ତ୍ତିକେୟ।
ମନ୍ଦିର ପ୍ରାଙ୍ଗଣ, ଅଭୟ ସରାୟ ଠାକୁରଙ୍କ ମନ୍ଦିରର ପ୍ରାଙ୍ଗଣ ବହୁତ ବଢ଼ିଆ ଏଠି ହେଇଛି, ଯେଉଁଟାକି ସବୁ କଂକ୍ରିଟରେ ତିଆରି ହେଇଛି। ହେଉଛି ମନ୍ଦିର। ବାବା, ଏଇଠିକି ଆସ, ଏଇଠିକି ଆସ।
କେବଳ ଫୋନଟା ଆଣିବ ପୁଅ ପାଇଁ।
ନେଇକି ଚେଞ୍ଜ ନାହିଁ, ତାଙ୍କୁ ଦେଇଦବ ମାଉସୀ।
ଏତେ ଦୂରରୁ।
ବୁଢାଟା ଏଇଟା, ପାକରା ବୁଢାଟା।
ନମ କରିଦିଅ। ପୁଣି କୋଉଠି ଯାଉଛି? ତାର ମନ ଛାଡୁନି, ଚାଲ।
ମନ୍ଦିରରୁ ଆସି ସାରିବା ପରେ ଏବେ ଦେଖିବେ ଆମର ଛୋଟ ଘର ଯେଉଁ କିଚେନ୍ ଅଛି, ସେଇଠି ଏବେ ସୁନା ଏବେ ଇଏ ମା ତାରିଣୀଙ୍କ ଇଏ ଲାଗିଛି, ଯେଉଁଟାକି ସୁନା ପୂଜା କରିଛନ୍ତି। ଆଉ ଏବେ ହେଉଛି ରାଗିକି ଜୋତା କେମିତି ପୁରା ପକେଇ ଦେଉଛି। ଗୋଟେ ଜୋତା ପକେଇ ଦେଇଛି ତାର ପଟେ ଜୋତା, ଆଉ ଗୋଟେ ପଟେ ଜୋତା ପକଉଛି। ରାଗିକି ଖାଉନି, ପୁରା ରାଗି ଯାଇଛି। ଆରେ ବାବା, ଦୁଇଟା ଜୋତା କାହିଁ ପକେଇଦେଲ? ତା ସାଇ ଭାଇ ନେଇଯିବ, ଯା, ସାଇ ଭାଇ ନେଇଯିବ, କ'ଣ କରିବ? ଭଲ ଦୃଶ୍ୟ। ମୁଁ ଏଠି ଜବ୍ କରୁଛି, ଖାଇବା ପାଇଁ ଆସିଛି। ତ ଖାଇବା ପାଇଁ ଟାଇମ୍ରେ ଯେତେବେଳେ ଆସିଛି, ପୁଅ ରହୁଛି ରାଗିକି ପୁରା ମୋ ଗାଡ଼ିରେ ବସିଲା। ଗାଡ଼ିରେ ବସିକି କିଛି ସମୟ ଖାଇଲା। ତାପରେ ତାକୁ ଓହ୍ଲେଇ ଦେଇ ଆଣିଲା ବେଳେ ପୁରା ରାଗିକି ତା ଜୋତା ବି ଗୋଟେ ପକେଇ ଦେଇଛି, ପୁରାପୁରି ବାହାରେ ପକେଇଦେଲା। ଆଉ ଏବେ ତାକୁ ଦେଖନ୍ତୁ କେମିତି ବସିଛି, ଦେଖନ୍ତୁ। ଆଉ ମୁଁ ତାର ଭିଡ଼ିଓ କିଛି ବ୍ୟାକ୍ରେ କରୁଛି, ଦେଖିବେ। ଦେଖନ୍ତୁ କେମିତି। ବାବା, କ'ଣ କରୁଛ? ବାବା, କାହିଁ ରାଗିକି ବସିଛ ଏଠି? କ'ଣ ପାଇଁ କାନ୍ଦୁଥିଲ ଏବେ?